ଆସନ୍ତୁ ଆଜି ଆମେ ଜାଣିବା ଯେଉଁ ଫେସବୁକ୍ର ଯେଉଁ ସବୁ ସେଟିଂ ସବୁ ଅଛି, ସେ ସେଟିଂ ବିଷୟରେ ଜାଣିବା। କେଉଁ ସେଟିଂ ଗୁଡ଼ିକ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ, ସେଇ ଗୁରୁତ୍ୱପୂର୍ଣ୍ଣ ସେଟିଂ ବିଷୟରେ ଜାଣିବା। ସେଇ ସେଟିଂ ସବୁ ଆମେ ଯଦି ଅନ୍ କରିଦେଉଛନ୍ତି ବା ତାକୁ ଯଦି ଆମେ ସଠିକ୍ ରଖିବା, ତାହେଲେ ଆମ ପେଜରେ କେବେ ବି କୌଣସି ପରିସ୍ଥିତିରେ ଆଉ କିଛି ଇସ୍ୟୁ ଆସିବ ନାହିଁ। ଆମ ପେଜ୍ ଠିକ୍ ଚାଲିବ ଆଉ ଠିକ୍ ସମୟରେ ମଧ୍ୟ ମନିଟାଇଜ୍ ହେବ। ଇଏ ଭିଡ଼ିଓଟି ଆମର ଯେଉଁ ନୂଆ କ୍ରିଏଟର ଅଛନ୍ତି, ନୂଆ କ୍ରିଏଟର ମାନଙ୍କ ସହିତ ପୁରୁଣା କ୍ରିଏଟର ସମସ୍ତଙ୍କ ପାଇଁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ବି ଦେଖୁଥିବେ, ମୁଁ ଏପଟରେ ସ୍କ୍ରିନ୍ ସେୟାର କରୁଛି, ସ୍କ୍ରିନ୍କୁ ମଧ୍ୟ ଦେଖିବେ ଆଉ କ'ଣ ସବୁ ସେଟିଂ ରହିଛି, ଗୁରୁତ୍ୱପୂର୍ଣ୍ଣ ସେଟିଂ, ସେ ସେଟିଂ ଗୁଡ଼ିକ ବିଷୟରେ ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପେଜକୁ ଚେକ୍ କରନ୍ତୁ ଆଉ ଏଇ ସବୁ ସେଟିଂ ଗୁଡ଼ିକ ଠିକ୍ ଅଛି କି ନାହିଁ ତାକୁ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଅତି ଇନଫର୍ମେଟିଭ ଭିଡ଼ିଓ ରହିବ। ତେଣୁ ନିଶ୍ଚିତ ତାକୁ ଗୁରୁତ୍ୱ ଦେବେ। ଗୁରୁତ୍ୱ ଦେଇକି ଆପଣଙ୍କ ପେଜକୁ ସେଇ ଅନୁସାରେ ସେଟିଂ କରନ୍ତୁ। ଦେଖିବେ ଆପଣଙ୍କର ଫଲୋଅର୍ସ ବଢ଼ିବା ସହିତ ଆପଣଙ୍କର ଏନଗେଜମେଣ୍ଟ ବଢ଼ିବ, ପେଜ ଠିକ୍ ରହିବ, ଆପଣଙ୍କର ପେଜର ଯେଉଁ ହେଲ୍ଥ ଅଛି ସେ ସବୁ ଠିକ୍ ରହିବ। ଫେସବୁକ୍ ନିଜେ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ହଉ କିମ୍ବା ଫଟୋ ହଉ କିମ୍ବା ରିଲ୍ସ ହଉ, ସବୁକୁ ଅନ୍ୟମାନଙ୍କ ପାଖକୁ ସଜେଷ୍ଟ କରିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି, ସେ ପ୍ରୋଫାଇଲ୍ ପିକ୍ଚର ଉପରେ ଟିକେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିସାରିଲା ପରେ ଆମର ଯେଉଁ ଅଛି ପ୍ରଫେସନାଲ ଡ୍ୟାସବୋର୍ଡ, ପ୍ରଫେସନାଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲେ ଆପଣ ସେଠି ତଳକୁ ତଳକୁ ଗଲେ ସେଠି ପାଇବେ ଆମର setting, creator support, creator education, other tools, ଇଏ ଯେଉଁ ସବୁ ଅଛି ସେଟିଂ, ସେଥିରେ ଆପଣ ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂ ଦେଖନ୍ତୁ। ସେଟିଂ ଦେଖି ସାରିଲା ପରେ ଆମର ଯେଉଁ ଅଛି ପ୍ରିଫରେନ୍ସେସ୍ ଏଠି ଆସିଯିବ। ଯେଉଁ ନୂଆ ପେଜ୍ ଖୋଲିବ, ସେଥିରେ ଯେଉଁ ପ୍ରିଫରେନ୍ସେସ୍ ଅଛି, ସେ ପ୍ରିଫରେନ୍ସେସ୍ରେ content preferences, notification, accessibility, tab bar, language region। ତା ତଳକୁ ଛାଡ଼ିକି ଦେଖନ୍ତୁ, ଅଡ଼ିଏନ୍ସ ଭିଜିବିଲିଟି ଗୋଟେ ଅଛି। ଅଡ଼ିଏନ୍ସ ଭିଜିବିଲିଟିରେ ଯେତେ ସବୁ ଟପିକ୍ ଅଛି, ସେ ଟପିକ୍ ଉପରେ page details, verify your page, how people find and contact you, ଇଏ ସବୁ ଗଲା ପରେ ଆପଣ ଦେଖନ୍ତୁ, ପୁରା ତଳ ଆଡ଼କୁ ଆସନ୍ତୁ, ଅଛି ପେଜ୍ ଆଣ୍ଡ ଟ୍ୟାଗିଂ। ଏଇଟା ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁ ସେଇଟାକୁ ଟିକେ ଦେଖନ୍ତୁ। Page and tagging, page and ଟ୍ୟାଗିଂରେ ଯେଉଁ କ୍ଲିକ୍ କରିସାରିଲା ପରେ ଯେଉଁ ପେଜ୍ଟା ପୁଣି ଯେଉଁ ନୂଆ ୱିଣ୍ଡୋସ୍ ଗୁଡ଼ା ଓପନ୍ ହେବ, ସେଥିରେ ଦେଖନ୍ତୁ ଭିଉଇଂ ଆଣ୍ଡ ସେୟାରିଂ ଅଛି, who can post on your page। ଏଇଥିରେ ଦେଖନ୍ତୁ, who can post on your page, ସେଥିରେ କ୍ଲିକ୍ କଲେ ଆପଣ ଦେଖିବେ ଏଭ୍ରି ୱାନ୍ ଅଛି, ଓନ୍ଲି ମି ଅଛି, ସବସ୍କ୍ରାଇବର୍ସ ଅଛି। Who can post on your page, ଆପଣଙ୍କ ପେଜରେ ଯଦି ଅନ୍ୟମାନେ କେହି ପୋଷ୍ଟ କରୁଛନ୍ତି ଆପଣଙ୍କ ଟାଇମ୍ ଲାଇନ୍ରେ କିମ୍ବା ଆପଣଙ୍କୁ ଟ୍ୟାଗ୍ କରିକି, ସେଇଠି ଯଦି ଆପଣ ଏଭ୍ରି ୱାନ୍ ରଖିବେ, ତାହେଲେ ସମସ୍ତେ ଆପଣଙ୍କ ପେଜରେ ମଧ୍ୟ ପୋଷ୍ଟ କରିପାରିବେ, ଆପଣ ପରମିସନ୍ ଦେଲେ ବୋଲି ଜଣାପଡ଼ିବ। ସେମାନେ ମଧ୍ୟ ବେଳେବେଳେ ଅନୱାଣ୍ଟେଡ୍ ଟପିକ୍ ଗୁଡ଼ିକ ସବୁ ପୋଷ୍ଟ କରି ଆପଣଙ୍କର ପେଜକୁ ଖରାପ କରିଦେଇ ପାରନ୍ତି। ତେଣୁ who can post on your ପେଜରେ ସବୁବେଳେ ଓନ୍ଲି ମି ରଖିବେ। ଓନ୍ଲି ମି ଉପରେ କ୍ଲିକ୍ କରିବେ। ଓନ୍ଲି ମି ଉପରେ କ୍ଲିକ୍ କରିକି ତାକୁ ତଳକୁ ଯେଉଁ ସେଭ୍ ବଟନ୍ ଆସୁଛି, ସେ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ହେଇଗଲା who can post on your page, only me। ତାପରେ ଆସିଲା who can see what others post on your page। ଅନ୍ୟମାନେ ଆପଣଙ୍କ ପେଜରେ କ'ଣ ସବୁ ପୋଷ୍ଟ କରୁଛନ୍ତି, ତାକୁ କେଉଁମାନେ ସବୁ ଦେଖିପାରିବେ। ସେଟାରେ ଦେଖିଲେ ସେଥିରେ ମଧ୍ୟ ଓନ୍ଲି ମି ରଖିବେ, କାରଣ ଅନ୍ୟମାନେ କ'ଣ ସବୁ ପୋଷ୍ଟ କରୁଛନ୍ତି ଆପଣଙ୍କ ପେଜ୍ ଉପରେ, ସେଟା ଅନ୍ୟମାନଙ୍କ ଦେଖିବା କିଛି ଆବଶ୍ୟକ ନାହିଁ। ଆପଣଙ୍କ ପେଜରେ ମଧ୍ୟ କେହି ଯେମିତି ପୋଷ୍ଟ ନ କରିବେ, ସେ ବିଷୟରେ ଆପଣ ସଚେତନ ରହିବେ। ସଚେତନ ରହିଲେ ଆମର ଯେଉଁ ପ୍ରଥମ ପଏଣ୍ଟଟା ଯେଉଁ ଅଛି, ଏଥିରେ ଆଠଟି ପଏଣ୍ଟ ମୋଟ ଅଛି। ଏ ପ୍ରଥମ ପଏଣ୍ଟରେ ଓନ୍ଲି ମି ରଖିବେ। ଦ୍ୱିତୀୟ ପଏଣ୍ଟ ମଧ୍ୟ ଓନ୍ଲି ମି କରନ୍ତୁ। ସେଥିରେ ମଧ୍ୟ ସେଇ ଅଛି, ଏଭ୍ରି ୱାନ୍ ଅଛି, ଓନ୍ଲି ମି ଅଛି, ସବସ୍କ୍ରାଇବର୍ସ ଅଛି। ଆପଣ ସେ ଓନ୍ଲି ମିରେ ରଖନ୍ତୁ। ଓନ୍ଲି ମିରେ ରଖିଲେ ଯଦି କିଏ ବି ପୋଷ୍ଟ କରିଦେଲେ ଆପଣଙ୍କ ପେଜରେ, ସେ ପେଜଟାକୁ କେବଳ ସେ ଯେଉଁ ପୋଷ୍ଟଟାକୁ ଆପଣ କେବଳ ନିଜେ ଦେଖିପାରିବେ, ଆଉ ଅନ୍ୟମାନେ କେହି ଦେଖିପାରିବେ ନାହିଁ। ତାପରେ ତାକୁ ସେଭ୍ କରିଦିଅନ୍ତୁ। ତାପର ପଏଣ୍ଟ ଅଛି କ'ଣ? Allow others to share your post to their stories। ଏଇଠି ଗୋଟେ ପରମିସନ୍ ଅଛି, ଏଇଟା ଫେସବୁକ୍ ତରଫରୁ ଦିଆଯାଉଛି। ଆପଣ ଅନୁମତି ଦେବେ, ଆଲାଉ ଦେବେ, ପରମିସନ୍ ଦେଇଦେବେ ଅନ୍ୟମାନଙ୍କୁ, ସେମାନେ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ଯାହା କିଛି ପୋଷ୍ଟ କରୁଛନ୍ତି, ଭିଡ଼ିଓ ହଉ କିମ୍ବା ଫଟୋ ହଉ, ତାକୁ ସେମାନେ ତାଙ୍କ ସେୟାର କରିପାରିବେ ତାଙ୍କ ଷ୍ଟୋରିରେ। ଆପଣ ଯଦି ଆଲାଉ କରିବେ, ଇଏ ପରମିସନ୍ ଯଦି ଗ୍ରାଣ୍ଟ କରିଥିବେ, ତାହେଲେ ଅନ୍ୟମାନେ ଆପଣଙ୍କ ପୋଷ୍ଟକୁ ନିଶ୍ଚିତ ସେ ତାଙ୍କ ଷ୍ଟୋରିରେ ମଧ୍ୟ ସେୟାର କରିପାରିବେ। ଏଇଟାକୁ ଅନ୍ କରିଦିଅନ୍ତୁ। ସବୁବେଳେ ଏଟାକୁ ଅନ୍ ରଖିବେ। Allow others to share your post to their stories, ଏଟାରେ ସବୁବେଳେ ଅନ୍ ରଖିବେ।
ତା ପରବର୍ତ୍ତୀ ପଏଣ୍ଟ ହେଲା allow others to view and leave reviews on your page. ଆପଣଙ୍କ ଅନ୍ୟମାନଙ୍କୁ ପରମିସନ୍ ଦେଇଦେବେ ଯେ ଆପଣଙ୍କର ପେଜରେ ଭ୍ୟୁ ଆଉ ରିଭ୍ୟୁ କରିପାରିବେ। ସେଟାକୁ ମଧ୍ୟ ଆପଣ ଅନ୍ ରଖନ୍ତୁ। Reviews are public, influence your rating and cannot be deleted. You can hide your rating and existing reviews from your page and keep people from leaving new reviews at any time. ଆପଣ ସମସ୍ତଙ୍କୁ ଏଠି ରିଭ୍ୟୁ କରିବାର ପରମିସନଟା ଦେଇଦିଅନ୍ତୁ, ଏଠି ଅନ୍ କରିଦେବେ। ତାପର ପଏଣ୍ଟ ଆସିଲା ଟ୍ୟାଗିଂ ଆଣ୍ଡ ଇମ୍ପ୍ଲାଏଡ୍ ମେନସନ୍ସ। ଏଠି ଦୁଇଟା ପଏଣ୍ଟ ଅଛି। ଟ୍ୟାଗିଂ ଆଣ୍ଡ ଇମ୍ପ୍ଲାଏଡ୍ ମେନସନ୍ସରେ ଦୁଇଟା ପଏଣ୍ଟ ଅଛି। ସିଏ ଦୁଇଟା ପଏଣ୍ଟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମ ପଏଣ୍ଟ ଅଛି who can see post you are tagged in your page. Who can see post you are tagged in on your page. ଆପଣଙ୍କ ପେଜରେ ଯଦି କେହି ଆପଣଙ୍କୁ ଟ୍ୟାଗ୍ କଲା, ଯଦି ସେ ଟ୍ୟାଗ୍ ଯଦି କିଏ କରିଛନ୍ତି, ସେ ଟ୍ୟାଗ୍ କଲା ପରେ ଆପଣଙ୍କୁ କେଉଁମାନେ ସବୁ ଦେଖିପାରିବେ। ଏଟାକୁ କେବେ ବି ଏଭ୍ରି ୱାନ୍ ରଖିବେ ନାହିଁ, ଏଟା ଓନ୍ଲି ମିରେ ଏଟାକୁ ରଖନ୍ତୁ ଯେ ଆପଣଙ୍କୁ ଯଦି କେହି ଟ୍ୟାଗ୍ କଲା, ସିଏ ପୋଷ୍ଟ ଭଲ ହେଇଥାଉ କିମ୍ବା ଖରାପ ହେଇଥାଉ, ଅନ୍ୟମାନେ ଦେଖିବା ପୂର୍ବରୁ ଆପଣ ପ୍ରଥମେ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ ନାହିଁ। ଏଠି କେବଳ ଓନ୍ଲି ମି କରିକି ତାକୁ ସେଭ୍ କରିଦିଅନ୍ତୁ। ତାପରେ who can see fans tab on your page. ଆପଣଙ୍କର କେଉଁ ସବୁ ଫ୍ୟାନ୍ ମାନେ ସବୁ ଅଛନ୍ତି କେତେ ଜଣ, ତାକୁ କେଉଁମାନେ ସବୁ ଦେଖିପାରିବେ। ତାକୁ କେବଳ ଯେହେତୁ ଆପଣ ପେଜର କ୍ରିଏଟର, ତେଣୁ ଆପଣ ସେଟାକୁ ମଧ୍ୟ ଓନ୍ଲି ମିରେ ରଖନ୍ତୁ, ଆଉ ତାକୁ ଏଭ୍ରି ୱାନ୍ କରନ୍ତୁ ନାହିଁ। ତାପରେ ଆସିଲା ରିଭ୍ୟୁଇଂ। ରିଭ୍ୟୁଇଂରେ ପ୍ରଥମେ ଦେଇଛି review tags people add to your post before the tags appear on Facebook. ଯଦି କେହି ଆପଣଙ୍କୁ ଟ୍ୟାଗ୍ କଲା କୌଣସି ପୋଷ୍ଟରେ, ଯଦି ଆପଣଙ୍କୁ ଟ୍ୟାଗ୍ କଲା, ଟ୍ୟାଗ୍ କରିକି ଅଧିକାଂଶ ପୋଷ୍ଟ ସବୁ ଭଲ ପୋଷ୍ଟ ଆସୁଛି, କିଛି ଖରାପ ପୋଷ୍ଟ ମଧ୍ୟ ଆସୁଛି, ଯାହାକି ଆପଣଙ୍କ ପେଜକୁ ଭବିଷ୍ୟତରେ ଅସୁବିଧାରେ ପକାଇପାରେ, ବିଭିନ୍ନ ଇସ୍ୟୁ ଦେଖା ଦେଇପାରେ। ତେଣୁ ଆପଣଙ୍କ ଯେଉଁ review tags people add to your post before the tags appear on Facebook, ଫେସବୁକ୍ରେ ସେଇଟା ଦେଖାଯିବା ପୂର୍ବରୁ, ଅନ୍ୟମାନେ ଦେଖିବା ପୂର୍ବରୁ ଆପଣ ତାକୁ ରିଭ୍ୟୁ କରିବେ। ରିଭ୍ୟୁ କରିକି ଯଦି ଆଲାଉ କଲେ ତାହେଲେ ସେଇଟା ଆପଣ ଟ୍ୟାଗ୍ରେ ଯିବେ, ନହେଲେ ସିଏ ପୋଷ୍ଟ ଆପଣଙ୍କ ପେଜରେ ଆଦୌ ଶୋ କରିବ ନାହିଁ। ସେଟାକୁ ସବୁବେଳେ ସେଇଟା ଅନ୍ କରି ରଖିବେ। ସେଟା ଅଫ୍ ଅଛି ପ୍ରାୟ, ବାଇ ଡିଫଲ୍ଟ ଅଫ୍ ଥାଏ, ତାକୁ ଆପଣ ଅନ୍ କରିଦିଅନ୍ତୁ। ତାପରେ review what other people see on your page. ଅନ୍ୟ ଲୋକମାନେ, ଅନ୍ୟ କ୍ରିଏଟର ମାନେ ଆପଣଙ୍କ ପେଜରେ କିଛି ଦେଖିବା ପୂର୍ବରୁ ଆପଣ ମଧ୍ୟ ତାକୁ ରିଭ୍ୟୁ କରନ୍ତୁ। ଯଦି କେତେବେଳେ ଗୋଟେ ଟ୍ୟାଗ୍ ହେଲା, କ'ଣ ହେଲା ନା review post you are tagged in before the post appears on your page. ଯେକୌଣସି ପୋଷ୍ଟ ଆପଣଙ୍କ ପେଜରେ ଆପିୟର ହେବା ପୂର୍ବରୁ ଆପଣ ତାକୁ ରିଭ୍ୟୁ କରନ୍ତୁ। ରିଭ୍ୟୁ କରି ଆଲାଉ କଲେ ତାପରେ ସିଏ ପୋଷ୍ଟଟି ଯଦି ଭଲ ହେଇଥିବ ଆପଣ ଭାବିବେ, ତାହେଲେ ଆପଣ ତାକୁ ଆଲାଉ କଲେ ସିଏ ଆପଣଙ୍କ ପେଜରେ ଶୋ କରିବ, ନହେଲେ ଶୋ କରିବ ନାହିଁ। ଏମିତି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ସେଟିଂ ଗୁଡ଼ିକ ନିଶ୍ଚିତ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ପେଜ ହେଲ୍ଥଟା ଠିକ୍ ରହିବ, ପେଜ ହେଲ୍ଥ ଗୁଡ୍ ରହିବ, ଆଉ କିଛି ଅସୁବିଧା ହେବ ନାହିଁ। ଆପଣ ଦେଖନ୍ତୁ, ଯଦି ପେଜ ହେଲ୍ଥ ଦେଖିବେ ଆପଣ, ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି ସେଠି ଗୋଟେ ଗ୍ରୀନ୍ ଟିକ୍ ଥିବ। ଗ୍ରୀନ୍ ଟିକ୍ ଅଛି ମାନେ ଆପଣ ଜାଣିବେ ଆପଣଙ୍କର ପ୍ରୋଫାଇଲ୍ ପେଜ, ପ୍ରୋଫାଇଲ୍ ହଉ ପେଜ ହଉ, ତାର ଷ୍ଟାଟସ୍ ଠିକ୍ ଅଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଧନ୍ୟବାଦ।